ବଡ଼ ସଂଖ୍ୟାଗୁଡ଼ିକୁ ବୁଝିବା ବା ସେନ୍ସ ଅଫ୍ ଲାର୍ଜ ନମ୍ବର୍ସ। ସାଙ୍ଗମାନେ, ଏହି ଭିଡ଼ିଓରେ ତୁମକୁ ସ୍ୱାଗତ। ଆଜି ଆମେ ବଡ଼ ସଂଖ୍ୟାଗୁଡ଼ିକ ବିଷୟରେ ଜାଣିବା। ସୋନୁ, ତମେ କ'ଣ ପଢୁଛ?
ଦିଦି, ମୁଁ ବମ୍ବେର ଜନସଂଖ୍ୟା ବିଷୟରେ ପଢୁଛି।
ତ କୁହ, ବମ୍ବେର ଜନସଂଖ୍ୟା କେତେ ଅଛି?
ମୁମ୍ବାଇର ଜନସଂଖ୍ୟା 1 କୋଟି 90 ଲକ୍ଷ ଅଟେ। ପରନ୍ତୁ ଦିଦି, ଏଇ କୋଟି କ'ଣ ହୋଇଥାଏ?
କହୁଛି, ହେଲେ ପ୍ରଥମେ ତୁମେ ମୋତେ କୁହ, 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କ'ଣ?
99,999।
ଠିକ୍ କହିଲ। ଯଦି ଏହି ସଂଖ୍ୟାରେ 1 ଯୋଗ କରିଦେବା, ତାହେଲେ କ'ଣ ହେବ?
100,000।
ଠିକ୍ କହିଲ। ତେବେ 100,000କୁ ଆମେ କ'ଣ କହିଥାଉ?
1 ଲକ୍ଷ।
ଠିକ୍ କହିଲ। ଲକ୍ଷ ସଂଖ୍ୟା ଲେଖିବା ପାଇଁ ଆମେ ଏହି ତାଲିକାର ବ୍ୟବହାର କରିଥାଉ: ଏକକ, ଦଶକ, ଶହ, ହଜାର, 10,000, ଲକ୍ଷ ଏବଂ 10 ଲକ୍ଷ। 1 ଲକ୍ଷ 6 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ଅଟେ। ତମେ କହିପାରିବ କି 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କ'ଣ ହେବ?
ହଁ, 9,99,999।
ତେବେ କୁହ, ସବୁଠାରୁ ଛୋଟ ସଂଖ୍ୟା କ'ଣ ହେବ?
10 ଲକ୍ଷ।
ଆଚ୍ଛା କୁହ, 7 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ? ଆପଣ ଚାହିଁବେ ତ ଭିଡ଼ିଓକୁ ଏଇଠି ବିରତ କରି ଭାବିପାରିବେ।
99,099,00,999।
ଯଦି ଆମେ ଏଥିରେ 1 ଯୋଡ଼ିଦେବା, ତାହେଲେ କ'ଣ ହେବ?
100 ଲକ୍ଷ।
ଏକଦମ ଠିକ୍। ଯଦି ଆମେ 100 ଥର 1 ଲକ୍ଷକୁ ଯୋଗ କରିବା, ତେବେ ଆମକୁ 100 ଲକ୍ଷ ମିଳୁଛି, ଯାହାକୁ ଆମେ 1 କୋଟି କହିଥାଉ।
ଆଚ୍ଛା ଦିଦି, ମୋତେ ଲାଗୁଛି ଏହା 8 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା।
ଠିକ୍ କହିଲ ସୋନୁ।
ଦିଦି, ଏଇଟା ତ ବହୁତ ବଡ଼ ସଂଖ୍ୟା। ଏତେ ବଡ଼ ସଂଖ୍ୟାକୁ ଆମେ କୋଉଠି ବ୍ୟବହାର କରିପାରିବା?
ଆଚ୍ଛା କୁହ, ତମକୁ ଜଣାଅଛି ଏ ବର୍ଷ ମେଳାରେ କେତେ ଲୋକ ଆସିଥିଲେ?
କେତେ ଲୋକ ଦିଦି?
ଏ ବର୍ଷ ମେଳାରେ 15 କୋଟି ଲୋକ ଆସିଥିଲେ।
ଆରେ, ଏତେ ସାରା ଲୋକ! ତାହେଲେ ତ ବହୁତ ଭିଡ଼ ହେଇଥିବ। ହେଲେ ଦିଦି, ଏତେ ବଡ଼ ସଂଖ୍ୟାକୁ ଲେଖିବା ବି ତ ବହୁତ କଷ୍ଟ।
ନା ସୋନୁ, ବିଲକୁଲ କଷ୍ଟ ନୁହେଁ। ଲକ୍ଷ ସଂଖ୍ୟା ତୁମକୁ ଲେଖି ଆସୁଛି ତ?
ହଁ ଦିଦି, ଲକ୍ଷ ସଂଖ୍ୟା ଲେଖିବା ପାଇଁ ଆମେ ଏଇ ତାଲିକାକୁ ବ୍ୟବହାର କରିଥାଉ।
ହଁ, ଏବେ ଏହାର ଆଗକୁ କୋଟି ଓ 10 କୋଟି ଲଗାଇଦେବା। ଦେଖ, ଏ ହେଲା 1 କୋଟି। ଏବେ ଦେଖ 15 କୋଟି କିପରି ଲେଖିବା। କୁହ ସୋନୁ, ଏଥିରେ କେତୋଟି ଶୂନ ଅଛି?
7।
ବିଲକୁଲ ଠିକ। ହେଲେ ଏତେ ସବୁ ଶୂନ ଦେଖିକି ବାଉଳା ହେଇଯିବନି।
ତେବେ ଦିଦି, 15 କୋଟି କଣ ସବୁଠାରୁ ବଡ଼ ସଂଖ୍ୟା ଅଟେ?
ନା ସୋନୁ, ଯଦି ଆମେ 20 କୋଟି କଥା କହିବା, ତେବେ ତାହା 15 କୋଟି ଠାରୁ ବଡ଼ ସଂଖ୍ୟା ଅଟେ। ଏହିପରି 25 କୋଟି ଏଥିରୁ ବଡ଼ ସଂଖ୍ୟା ଅଟେ। ସବୁଠାରୁ ବଡ଼ ସଂଖ୍ୟା କେଉଁଟି ଅଟେ, ଏହା ଆମେ କହିପାରିବା ନାହିଁ, କିନ୍ତୁ 9 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେଉଁଟି, ଏହା ଆମେ ଭାବିପାରିବା। ପିଲାମାନେ, ଏହି ଭିଡ଼ିଓରେ ଆମେ କୋଟି ବିଷୟରେ ଜାଣିଲେ। ଧନ୍ୟବାଦ।